ଓଡ଼ିଶାରେ କରୋନାର ମୃତ୍ୟୁ ସଂଖ୍ୟା 500 ଟପିଲା।
ତାପରେ କଣ କରିବ?
24 ଘଣ୍ଟାରେ ଓଡ଼ିଶାର 3025 କରୋନା ଆକ୍ରାନ୍ତ ଚିହ୍ନଟ। ବନ୍ଦ ହେଲା ହୀରାକୁଦ ଡ୍ୟାମର ଆଉ 4 ଗେଟ୍। କେନ୍ଦୁଝରରେ କାରରୁ ମିଳିଲା 10 ଲକ୍ଷ ଟଙ୍କାର ହାତୀଦାନ୍ତ। ଭିଜିଲାନ୍ସ ଜାଲରେ ନିଲମ୍ବିତ ଜଳେଶ୍ୱର ଆଇଆଇସି ଧନେଶ୍ୱର ସାହୁ। କରୋନା କଟକଣା ଭିତରେ ଆଜିଠୁ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। କରୋନା କଟକଣା ଭିତରେ ଆଜିଠୁ ପରୀକ୍ଷା, ଓଡ଼ିଶାରେ ସ୍ୱତନ୍ତ୍ର ବ୍ୟବସ୍ଥା। ଯୁକ୍ତ 2 ନାମଲେଖା ପାଇଁ ଆବେଦନ ସମୟସୀମା ବୃଦ୍ଧି। ପ୍ରଣବ ଦା ପଞ୍ଚ ଦଶନ୍ଧିରେ ରାଜନୀତିରେ ପୂର୍ଣ୍ଣଚ୍ଛେଦ। ଜାତୀୟ କ୍ରୀଡ଼ା ଦିବସରେ ହକି ଯାଦୁକରଙ୍କୁ ସଲାମ।